ହ୍ୟାଲୋ ଆଣ୍ଡ ନମସ୍କାର, ମୁଁ ବ୍ରଜକିଶୋର ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ବ୍ଲଗିଂ ପାଇଁ ଫାଷ୍ଟ ଦୁଇଟା ମେନ୍ ଜିନିଷ ଦରକାର। ଫାଷ୍ଟ ତ ଗୋଟେ କ୍ୟାମେରା ଦରକାର। ତ ମୋବାଇଲରେ ବି ଆଜିକାଲି ବହୁତ ବଢ଼ିଆ ବ୍ଲଗିଂ ହେଇପାରୁଛି, କିନ୍ତୁ ତା ସହିତ ଗୋଟେ ଷ୍ଟାଣ୍ଡର ବହୁତ ନିହାତି ଆବଶ୍ୟକ। ମାଇକ୍ଟା ଥିଲେ ହେବ, ନହେଲେ ଫୋନ୍ର ମାଇକ୍ରେ ବି ଭଲ ସାଉଣ୍ଡ ଆପଣ କ୍ୟାପଚର୍ କରିପାରିବେ, କିନ୍ତୁ ଷ୍ଟାଣ୍ଡଟା ଯଦି ଭଲ ନଥିବ ତାହେଲେ ଆପଣ ବ୍ଲଗିଂ କରିପାରିବେ, କିନ୍ତୁ ବ୍ୟାକଗ୍ରାଉଣ୍ଡଟା ବି ସେତେ ୱାଇଡ଼ ଦେଖାଯିବନି ଯଦି ଷ୍ଟାଣ୍ଡ ନଥିବ। ତ ଏବେ ଆଗରେ ମୁଁ ଯେତିକି ଭିଡ଼ିଓ କରିଛି ହ୍ୟାଣ୍ଡରେ ହିଁ କରିଛି। ପ୍ରିଭିୟସଲି ମୁଁ ଏଇ ଜିନିଷଟା ଷ୍ଟାଣ୍ଡଟା ଅର୍ଡ଼ର କରିଥିଲି। ମୁଁ ଭାବିଥିଲି ଏଇଟା ବହୁତ ବଡ଼ 12 ଇଞ୍ଚ ଖଣ୍ଡେ ଆସିବ, କିନ୍ତୁ ଏଇଟା ବହୁତ ଛୋଟଟା ଆସିଥିଲା। ଆଉ ୟାର ଯେଉଁ ଷ୍ଟ୍ରେନ୍ଥଟା ବି ସେତେ କିଛି ନାହିଁ। ମାନେ ଯଦି ୱେଟ୍ ବାଲା ମୋବାଇଲ, ଏବେ ଯେଉଁ ନୂଆ ମୋବାଇଲଟା ଅଛି ରେଡ଼ମିର ମୋବାଇଲଟା 9, ତ ସେଇଟା ରଖିଲେ କ'ଣ ହେଉଛି ନା ଇଏ ବେଣ୍ଡ ହେଇଯାଉଛି, ତ ସେତେ ଲୋଡ଼ ଇଏ ନେଇପାରୁନି। ସେଥିପାଇଁ ନୂଆ ଷ୍ଟାଣ୍ଡ ଗୋଟେ ମୁଁ ଅର୍ଡ଼ର କରିଛି। ଏବେ ଯାଏଁ ମୁଁ ଓପେନ୍ କରିନି, ସକାଳେ ହିଁ ପ୍ୟାକେଜଟା ରିସିଭ୍ କଲି। ତ ଏବେ ମୁଁ ଅନବକ୍ସିଂ କରିକି ଆପଣଙ୍କୁ ଦେଖାଉଛି। ତ ଏପଟୁ କାଟିବା। ସୋ ଏ କମ୍ପାନୀର ମୁଁ ଅର୍ଡ଼ର କରିଥିଲି, ଆଡ଼ୋଫିସ୍ର ଏଇଟା। ସୋ ଏଇଟା ଭଲ ରହୁଛି, ରିଭ୍ୟୁ ବି ଭଲ ଥିଲା। ଡବାଟା କ'ଣ ଟିକେ ପ୍ରୋବ୍ଲେମ୍ ଅଛି, ଭିତରେ ଦେଖିବା କ'ଣ। ଆଉ କିଛି ନାହିଁ। ତ ଏଇଟା ଦେଖିପାରୁଥିବେ ୟାର ଆଉ ୟା ଭିତରେ କେତେ ଡିଫରେନ୍ସ ଅଛି। ଏଇଟା ପୁରା ହାଲକା, ପୁରା ହାଲକା ଅଛି, ଏଇଟା ୱେଟ୍ ଅଛି। ମାନେ ଏଇଟା ଗୋଟେ ଷ୍ଟାଣ୍ଡ ହିଁ ମାନେ ଲୋ କଷ୍ଟ ପଡ଼ୁଛି, ବହୁତ ଦାମିକିଆ ବି ନାହିଁ, କିନ୍ତୁ ବହୁତ କ୍ୟାମେରା ପାଇଁ ବି ହେଇଯିବ ଆପଣଙ୍କୁ, ମିନ୍ସ DSLR ପାଇଁ ଆଉ ମୋବାଇଲ ପାଇଁ ବି ହେଇଯିବ। ମାନେ ବେଷ୍ଟ ଲୋ ବଜେଟ୍ରେ ବହୁତ ବଢ଼ିଆ ରିଭ୍ୟୁ ମୁଇଁ ଦେଖିଥିଲି ଆଉ ବହୁତ ବଢ଼ିଆ। ଏଇଟା ଆପଣଙ୍କର ଏଇଟା ଯେଉଁ ରହିଛି ଏଇଟା ମୋବାଇଲ ପାଇଁ ହେଇଯିବ, ବଟ୍ ଯଦି ଏପଟେ ରହିବ କ୍ୟାମେରାର ତଳେ ଯେଉଁ ନଟ୍ ଥିବ ଏଠି ଫିକ୍ସ କରିକି ୟା ସହିତ ଆପଣ କନେକ୍ଟ କରିପାରିବେ। ତ ଗୋଟେରେ ଦୁଇଟା କାମ ହେଇଯାଉଛି। ତ ଏବେ ମୁଁ ଆକୁ ଓପେନ୍ କରିକି ଦେଖୁଛି ଆପଣଙ୍କୁ। ଭଲ ପ୍ୟାକେଜିଂ ବି ଭଲ ହେଇଛି, ଆଉ 3 ଦିନରେ ମିଳିଗଲା ମୋତେ ଏଇ ଜିନିଷ। ତ ଏଇଟା ଦେଖନ୍ତୁ, ବହୁତ ଆର ବଡି ବି ବହୁତ ଷ୍ଟ୍ରଙ୍ଗ ଅଛି, ଆଉ ବେଣ୍ଡ ବି କରିପାରିବେ, ଏମିତି ବେଣ୍ଡ କରି କେଉଁଠି ଫିକ୍ସ କରିପାରିବେ। ଆଉ ଏଇଟା ଯେଉଁ ରହିଲା, ଏଇଟା ଦେଖନ୍ତୁ, ଏଇଟା ରୋଟେଟିଂ ହେଉଛି, ମିନ୍ସ ଆପଣ ଯେତେବେଳେ ଚାହିଁବେ ଆକୁ ଏମିତି ରୋଟେଟ୍ କରିପାରିବେ ଯୁଆଡ଼େ ଇଚ୍ଛା। ବଟ୍ ଏଇଟା ଉପରକୁ ରହିବ, ଏଇଟା ଆକୁ ଲୁଜ୍ କଲେ ଏଇଟା ରହିଲା। ତ ଏଇଟା ଅପ୍ ରହିବାର ଅଛି, କାହିଁକିନା ଆମର ମୋବାଇଲଟା ଉପରେ ଲାଗିବ। ତ ବଲ୍ ହେଡ଼୍ ଏଇଟା ହେଲା। ତ ଏବେ ମୁଁ ଏଇଟା ଯେଉଁ ରହିଲା ଆକୁ ଟାଇଟ୍ କରିଦେବି। ତ ଟାଇଟ୍ କଲେ ଏଇଟା ଫିକ୍ସ ହେଇଗଲା ଏବେ। ତ ଏଥିରେ ଏଇଟା ଲାଗିବ ଆକୁ ବୋଧେ ଏଠି ନା, ମୋବାଇଲ ପାଇଁ ଏମିତି ଲଗେଇବେ, କିନ୍ତୁ କ୍ୟାମେରା ଯଦି ଆପଣଙ୍କର ଅଛି ତାହେଲେ ଆପଣ ଏପରି ଭାବରେ ଲଗେଇ ପାରିବେ। ସରି, ତ ଆକୁ ଏବେ ଏମିତି ଫିକ୍ସ କରିବା, ଆକୁ ବୁଲେଇବାକୁ ପଡ଼ିବ। ତ ଏଇଟା ହେଇଗଲା ଫିକ୍ସ। ତ ଆକୁ ଏଇଟା ଯେଉଁ ଲୁଜ୍ ଅଛି ଆକୁ ଏପଟେ ମୋଡ଼ିଲେ ଏଇଟା ଟାଇଟ୍ ହେଇଗଲା। ଆଉ ଓକେ, ତ ଆକୁ ଯେତେବେଳେ ଚାହିଁବେ ଆପଣ ଏମିତି ବୁଲେଇକି ରୋଟେଟ୍ କରିପାରିବେ। ତ ଏତିକି କିଛି ଅଛି। ଦେଖନ୍ତୁ ଏଇଟା ପୁରା ୟାର ଆକୁ ମଗେଇକି ମୁଁ ବହୁତ ଲସ୍ରେ ପଡ଼ିଥିଲି, ହେଲେ ବି ଆଡ଼ଜଷ୍ଟ କଲି କେତେଟା ଭିଡ଼ିଓରେ। ଆର ଲେନ୍ଥ ଦେଖନ୍ତୁ ବହୁତ ହାଲକା, ଆଉ ଏଇଟା ଭାଙ୍ଗିଯାଏ। ମୁଁ ଅଠା ଲଗେଇକି ରଖିଥିଲି, ଏଇଟା ଭାଙ୍ଗିଯିବ କେତେ ଦିନ। ଏମିତିର ମଗେଇବେନି, ଯଦି ମଗେଇବେ ଆହୁରି ଆଠୁ ବଡ଼ଟା ଆସିଛି, ସେଇଟା ମଗେଇଲେ ବେଟର୍ ଥିବ। ଏଇଟା ଦେଖନ୍ତୁ ଜଷ୍ଟ ଏତିକି ହିଁ ହେଉଛି, ବଟ୍ ଏଟାକୁ ଯଦି ଦେଖିବେ ମେଜର୍ କରିବେ, ଦେଖନ୍ତୁ ପୁରା ଗୋଟେ ହାତ ଏତିକି ଆସୁଛି, ମାନେ କେତେ। ଆଉ ଯଦି ଆକୁ ଦେଖିବେ ୱେଟ୍ କରିବେ ବହୁତ ଓଜନ। ଆଉ ଆକୁ ଆମେ କ୍ୟାମେରା ଫିକ୍ସ କରିକି ଯଦି ଏମିତି ଧରିଲେ ଏଇଟା ବହୁତ ୱାଇଡ଼ ଆସିବ, ମାନେ ପଛକାନି ବ୍ୟାକଗ୍ରାଉଣ୍ଡଟା ଯେଉଁଟା ଆପଣଙ୍କ କଟି ଯାଉଥିଲା ସେଟା ବହୁତ ଭଲ ଭାବରେ ଦେଖାଯିବ। ଆଉ କେଉଁଠି ବି ଆପଣ ଆକୁ ଏମିତି ଆକୁ ଫିକ୍ସ କରିକି କେଉଁଠି ବି ରଖିପାରିବେ ଯଦି ଟାଇମ୍ ଲ୍ୟାପ୍ସ ନେବା ପାଇଁ ଚାହୁଁଛନ୍ତି। ଇଏ ମାନେ ଏତେ ଷ୍ଟ୍ରଙ୍ଗ ଅଛି ଆ ବଡ଼ିଟା, ଏ କ୍ୟାମେରାକୁ ବି ହୋଲ୍ଡ କରିପାରିବ, ମାନେ ସ୍ପେଶିଆଲ କ୍ୟାମେରା ପାଇଁ ବି ଇଏ ତିଆରି ହେଇଛି। ଦେଖିପାରୁଥିବେ ପିକ୍ଚରଟା ଏଠି ଦେଇଛି, ତ କ୍ୟାମେରା ପାଇଁ ବି ଏଇଟା ତିଆରି ହେଇଛି।
ବକ୍ସଟା ବୋଧେ ମଝିରେ ଫାଟିଗଲା ନା କ'ଣ, ଅଠା ଲଗେଇ ଦେଇଛନ୍ତି, ଆଡ଼ଜଷ୍ଟ କରିଦେବା। ସୋ ହାତରେ ବ୍ଲଗିଂ କଲେ ଏତିକି ହିଁ ବ୍ୟାକଗ୍ରାଉଣ୍ଡ ଦେଖାଯାଉଛି। ତ ଏବେ ମୁଁ ଷ୍ଟାଣ୍ଡଟା ଲଗେଇକି ଦେଖେଇବି ଆପଣଙ୍କୁ କି ଚେଞ୍ଜେସ୍ କ'ଣ ହେଉଛି। ସୋ ଷ୍ଟାଣ୍ଡଟା ଲଗେଇଲା ପରେ ଦେଖିପାରୁଥିବେ, ବହୁତ ଇଜିରେ ଏବେ ଧରି ଯାଉଛି ଆଉ ବହୁତ ୱାଇଡ଼ରେ ବି ଦେଖାଯାଉଛି ଏଇଟା। ସୋ ହାତରେ ଧରି ବ୍ୟାକ୍ କ୍ୟାମେରା ଅନ୍ କରିକି ଭିଡ଼ିଓ କରି ହେଉନଥିଲା। ଏବେ ଷ୍ଟାଣ୍ଡ ଯେତେବେଳେ ଲଗେଇଲା ପରେ ବ୍ୟାକ୍ କ୍ୟାମେରାରେ ଇଜିଲି ୟୁଜ୍ କରିହେଉଛି ଷ୍ଟାଣ୍ଡରେ। ଆଉ ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରା ଆକ୍ଚୁଆଲି 48 ମେଗାପିକ୍ସେଲ ଦେଇଛି, ଫ୍ରଣ୍ଟ କ୍ୟାମେରା ଲେସ୍ ଦେଇଛି, ତ ବ୍ୟାକ୍ କ୍ୟାମେରାରୁ ହିଁ ଭଲ ଆସିବ। ତ ଏବେଠୁ ଇଜିଲି ବ୍ଲଗ୍ କରିହେବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଯେତେ ପାରୁଛନ୍ତି ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି ଆଉ ଓଡ଼ିଆରେ ହିଁ ବ୍ଲଗ୍ କରିବି। ତ ଯଦି ଏଇ ପ୍ରଡ଼କ୍ଟଟା ଆପଣ ମଗାଇବା ପାଇଁ ଚାହୁଁଛନ୍ତି, ତ ଇଜିଲି ଆମାଜନ୍, ଫ୍ଲିପକାର୍ଟରେ ମିଳୁଛି। ଆମାଜନ୍ରୁ ମଗାନ୍ତୁ, ଭଲ ପ୍ରଡ଼କ୍ଟ ଆସିବ ଏଇଟା ଆଉ ଜଲ୍ଦି ବି ପହଞ୍ଚିଯିବ ଆପଣଙ୍କୁ। ତ ଏତିକି କହୁଛି, thank you.